ଗୋଟେ କେସ୍ କାଲି ରେଜିଷ୍ଟର ହେଇଥିଲା NDPS act और ଆର୍ମସ ଆକ୍ଟ ଭିତରେ। ତା ଭିତରେ କିଛି ଲୋକଙ୍କ ଇନଭଲଭମେଣ୍ଟ ଥିଲା ପରେ ଆମେ ବି ସମସ୍ତେ ଜାଣିଥିଲୁ କି ବଲାଙ୍ଗୀର ସହରରେ କୋରେକ୍ସର ବ୍ୟାପାର ହେଉଛି ବୋଲି ଆଉ ତାଙ୍କ ଡିଷ୍ଟ୍ରିବ୍ୟୁଟର ଅଛନ୍ତି। ସେଇଟା ନେଇକି ଗୋଟେ ସ୍ପେଶାଲ ସ୍କ୍ୱାଡ୍ ଫର୍ମ କରାହେଇଥିଲା। ସ୍ପେଶାଲ ସ୍କ୍ୱାଡ୍ର ଟିମ୍ ମେମ୍ବର ଆମ ସହିତ ଅଛନ୍ତି। ଗୋଟେ ମାସ ମେହନତ କରିଲା ପରେ ଏମାନେ କାଲି ଯେଉଁ କେସ୍ ହେଇଥିଲା, ତା ଭିତରେ ଇମିଡ଼ିଏଟଲି 8 ଲୋକଙ୍କୁ ଅନ୍ the spot ଆପ୍ରିହେଣ୍ଡ କରାଗଲା। ତାପରେ ଯେଉଁ ତାଙ୍କୁ ଲିଡ଼ିଂ ଟୁ ତାଙ୍କର ଯେଉଁ ଡିସ୍ପୋଜିସନ୍ ଅଛି, ତା ଭିତରେ ସେମାନେ ଅନ୍ୟ ଲୋକଙ୍କ ନାଁ କହିଲେ ଯେଉଁ ଇଏ କଫ୍ ସିରପ୍ ବ୍ୟାପାରରେ ଇନଭଲ୍ଭ ଅଛନ୍ତି। ଏବେ ଯାଇ ଟୋଟାଲ 37 ଲୋକଙ୍କୁ ଆମେ ଆରେଷ୍ଟ କରିଛୁ, ଯେଉଁମାନଙ୍କ ଉପରେ ଆଗରୁ ବି କଫ୍ ସିରପ୍ର କେସ୍ ଗୁଡ଼ାକ ଅଛି और ସମସ୍ତେ ଜାଣୁଛନ୍ତି କି ଏଇ ଲୋକ କଫ୍ ସିରପ୍ ବ୍ୟାପାରରେ ଇନଭଲ୍ଭ ଅଛନ୍ତି। ଏଥର ଆମେ ଯେଉଁ କଫ୍ ସିରପ୍ ସପ୍ଲାଏ କରୁଛନ୍ତି, ଓନ୍ଲି କୁଚିଆ ନୁହେଁ ତ ତାଙ୍କ ସପ୍ଲାୟର और ତାଙ୍କ କମ୍ପାନୀ ଉପରେ ବି ଆକ୍ସନ୍ ନେଇଛୁ। ପାଖାପାଖି 2 କରୋଡ଼ ରୁପିଜ୍ର ଆମେ ଭ୍ୟାଲ୍ୟୁର ବ୍ୟାଙ୍କ ଆକାଉଣ୍ଟ ଆମେ ଫ୍ରିଜ୍ କରୁଛୁ ଆଜି। ଯେଉଁ କମ୍ପାନୀ ତାକୁ ସପ୍ଲାଏ କରୁଛନ୍ତି, ତାଙ୍କ ଡିରେକ୍ଟର ଉପରେ ଆମେ ଆକ୍ସନ୍ କରିବୁ ଆଗାମୀ ଦିନରେ। ତା ସହିତ ଯେଉଁ କମ୍ପାନୀ ମ୍ୟାନୁଫ୍ୟାକ୍ଚର ବି କରୁଛି ତାକୁ, ତାର ବି ଇନଭେଷ୍ଟିଗେସନରେ ଆମେ ଆଣିବୁ। ଏଇ ଇନଭେଷ୍ଟିଗେସନ और ବି କଣ୍ଟିନ୍ୟୁଅସଲି ଚାଲିବ। ଏବେ ଯାଇ ଟୋଟାଲ ସିଜର 12,900 ବଟଲ, ଗୋଟେ ପିଷ୍ଟଲ, ଚାରି ପାଞ୍ଚଟା ଫୋର୍ ହ୍ୱିଲର ଗାଡ଼ି ଆଣ୍ଡ ଅନ୍ୟ ଅନ୍ୟ ଜିନିଷ, ମୋବାଇଲ, ଏଗୁଡ଼ାକ ଜିନିଷ ଯେଉଁ ଅର୍ଗାନାଇଜଡ କ୍ରାଇମ୍ ର୍ୟାକେଟ୍ ପାଇଁ ୟୁଜ୍ ହେଉଥିଲା, ସେଟାକୁ ଆମେ ଜବତ କରିଛୁ। ଏ ଗ୍ୟାଙ୍ଗରେ not only ବଲାଙ୍ଗୀର but Cuttack, Bargarh cider ଲୋକ ବି ଆରେଷ୍ଟ ହେଇଛନ୍ତି। ତା ଛାଡ଼ିକି ଅନ୍ୟ କିଛି ଲୋକଙ୍କୁ ଆରେଷ୍ଟ ହେବାର ବହୁତ ସମ୍ଭାବନା ଅଛି। ଇନଭେଷ୍ଟିଗେସନ ଚାଲିଛି। ଦେଖନ୍ତୁ, ଏଇଟା ଭିତରେ ଚେନ୍ ଅଫ୍ ଲିଙ୍କ ଥାଏ, जो ଗୋଟେ ମ୍ୟାନୁଫ୍ୟାକ୍ଚରର, ଗୋଟେ ସପ୍ଲାୟର, ଗୋଟେ ହୋଲସେଲର, ଗୋଟେ ରିଟେଲର, ତାପରେ ଟ୍ରାନ୍ସପୋର୍ଟେସନର ରେସ୍ପନ୍ସିବିଲିଟି କାହା କାହାକୁ ଦିଆଯାଏ। ତ ଏଇଟା ଭିତରେ ଏଇଟା ନେଟୱାର୍କ ଅଛି। ଏଇଟା ନେଟୱାର୍କ ମାନେ ଜାଳି ଭଳିଆ ନେଟୱାର୍କ ଅଛି। ତ ଏ ଜାଳି ଭଳିଆ ନେଟୱାର୍କକୁ କମ୍ କରିବା ପାଇଁ जो ସପ୍ଲାୟର और ମ୍ୟାନୁଫ୍ୟାକ୍ଚରର ଅଛନ୍ତି, ତାଙ୍କ ଉପରେ ଆଟାକ୍ କରିବା ବହୁତ ଇମ୍ପୋର୍ଟାଣ୍ଟ ଥିଲା।
ସାର୍, ତୋଫାନ ବଢ଼େଇ କଟକର କିଏ?
ସେମାନଙ୍କ
ତୋଫାନ ବଢ଼େଇ କିଏ ସାର୍? ସେ କେମିତି ସପ୍ଲାଏ କରୁଥିଲେ ବଲାଙ୍ଗୀର?
ତୋଫାନ ଗଡ଼େଇ ବୋଲି ଲୋକକୁ ଆମେ ଆରେଷ୍ଟ କରିଛୁ କଟକର। ତାର ସେ ମେନ୍ ସପ୍ଲାୟର ଅଛି। ତାର ଗୋଡାଉନରୁ ବି ଆଜି ଆମେ 45 କାର୍ଟୁନ ସିଜ୍ କରିଛୁ। ସେଟା ଅନ୍ the we ଅଛି, ବୋଧେ ପହଞ୍ଚିଯିବ। ତାର ଇଣ୍ଟରୋଗେସନରେ ଆମକୁ ଜଣା ପଡ଼ିଲା କି ଯେ ମାଲ ଆସୁଛି, କୋରେକ୍ସର ମାଲ ଆସୁଛି, କୋଉଠୁ ଆସୁଛି, କେମିତି ଡିଷ୍ଟ୍ରିବ୍ୟୁଟ୍ ହେଉଛି। ଏଇଟା ଓନ୍ଲି ଷ୍ଟାର୍ଟ ହେଇଛି, ଆମର ଇଣ୍ଟରୋଗେସନ ଏବେ ବାକି ଅଛି। ତା ଭିତରେ ଆମକୁ ବହୁତ ଗୁଡ଼ାଏ ଜିନିଷ ଜଣା ପଡ଼ିବ।
କେତେ ଲକ୍ଷ ଟଙ୍କାର କଫ୍ ସିରପ୍?
ବନ୍ଧୁକ ଯୋଉଟା ଜବତ ହେଇଛି ସାର୍, ବନ୍ଧୁକଟା କାହା ପାଖରୁ ଜବତ?
ଦେଖନ୍ତୁ, ଇଏ ଯୋଉ ଆର୍ମସ ଜବତ ହେଇଛି, ଏଇଟା ୱାନ୍ ଅଫ୍ the ଆକ୍ୟୁଜ୍ଡ ପ୍ରଶାନ୍ତ, ତାଙ୍କ ପାଖରେ ରିକଭର ହେଇଛି।
ସାର୍, ମେନ୍ ଅଫ୍ କୋଉ ଜାଗା?
ବଲାଙ୍ଗୀର।
ପ୍ରଶାନ୍ତ କଣ? ପ୍ରଶାନ୍ତ ସେଠୀ।
ପ୍ରଶାନ୍ତ କ୍ଷେତି।
ପୋଲିସ ମାସ ମାସ ଧରି ପରିଶ୍ରମ କରୁଛି, ସମସ୍ୟାଙ୍କୁ ଧରୁଛି, କିନ୍ତୁ ଏଥର
ଦେଖନ୍ତୁ, ଇଏ ଇନଭେଷ୍ଟିଗେସନ ଭିତରେ ବହୁତ ଇନଭେଷ୍ଟିଗେସନ ଏବେ ବି ବାକି ଅଛି। କାଲି କେସ୍ ରେଜିଷ୍ଟର ହେଇଛି, ଆଉ ଆଗାମୀ ଦିନରେ ଇନଭେଷ୍ଟିଗେସନ ଚାଲିବ ଆଉ ବହୁତ ଲୋକଙ୍କ ଆରେଷ୍ଟ ବାକି ଅଛି।
କୋଲକାତା ଲିଙ୍କଟା କଣ ସାର୍?
କୋଲକାତା ଲିଙ୍କଟା କଣ ରହିଛି?
କୋଲକାତାରେ ଗୋଟେ ଡାଫୋଡିଲ୍ସ କରିକି ଡ୍ରଗ୍ସ ପ୍ରାଇଭେଟ ଲିମିଟେଡ ଗୋଟେ କମ୍ପାନୀ ଅଛି। ସେ କମ୍ପାନୀର ଲୋକ ମେନଲି ଓଡ଼ିଶାରେ ଇ କୋରେକ୍ସ ସପ୍ଲାଏ କରୁଛନ୍ତି। ସେ କମ୍ପାନୀର ଆମେ ବର୍ତ୍ତମାନ ପାଖାପାଖି 2 କରୋଡ଼ ରୁପିଜ୍ ଫ୍ରିଜ୍ କରିଛୁ। ଫର୍ଦର ଇନଭେଷ୍ଟିଗେସନରେ ତାଙ୍କର ଅଫିସର୍ସ ଯେଉଁ ଅଛନ୍ତି, ତାଙ୍କ ଇନଭଲଭମେଣ୍ଟ ସେଇଟା ଭେରିଫାଏ କରାଯିବ और ଆଇନ ଅନୁସାରେ ତାଙ୍କ ଉପରେ ବି କାର୍ଯ୍ୟବାହୀ କରାଯିବ।
ସାର୍, କୋଉଠି ବନ୍ଦ ହୁଏ?
ପ୍ରଥମ ଥର ପାଇଁ ଦେଖାଯାଇଛି, ମାନେ ବି କଣ କଫ୍ ସିରପ୍ କାରବାରରେ?
ଯେଉଁମାନେ କଫ୍ ସିରପ୍ କାରବାରରେ ଲିପ୍ତ ଅଛନ୍ତି, ତାଙ୍କୁ ଧରାଯିବ, ଇରେସ୍ପେକ୍ଟିଭ ଅଫ୍ ଜେଣ୍ଡର।
ସାର୍, ଏ ଯୋଉ ମାଫିଆ ମାନେ ଅଛନ୍ତି କିମ୍ବା ଯୋଉ ଡନ୍ ମାନେ ଅଛନ୍ତି, ବଲାଙ୍ଗୀର ପୋଲିସ କ'ଣ ମେସେଜ ଦେବ? ଏହା ଦ୍ୱାରା ବାରମ୍ବାର ବଲାଙ୍ଗୀର ପୋଲିସର ଆକ୍ସନ ନିଆଯାଉଛି ଗତ କିଛି ଦିନ ହେଲା।
ଦେଖନ୍ତୁ, ଆମର କ୍ଲିୟର କଟ୍ ମେସେଜ ଅଛି, ବଲାଙ୍ଗୀର ଜିଲ୍ଲାରେ କମ୍ପ୍ଲିଟଲି କଫ୍ ସିରପ୍ ଉପରେ ଆମେ ଜିରୋ ଟଲରେନ୍ସ ଆପଣାଉଛୁ। ଆଗାମୀ ଦିନରେ ବି ଆମେ କଣ୍ଟିନ୍ୟୁଅସଲି ଏ ମିଶନ ଚଲାଇବୁ और ଆମେ ପୁରା ଚେଷ୍ଟା କରିବୁ କି ଏ କଫ୍ ସିରପ୍ର ପ୍ରୋବ୍ଲେମକୁ ସଲ୍ଭ କରିବୁ।
ସେ ମାଲ ଆସୁଥିଲା ବଲାଙ୍ଗୀରର କାହା ପାଖକୁ?
ଥିଲା ତାର ଡ୍ରପିଂ ପଏଣ୍ଟ ଅଲଗା ଥିବ, ତାର ଷ୍ଟୋରେଜ ପଏଣ୍ଟ ଅଲଗା ଅଲଗା ଅଛି, ତାର ଡିଷ୍ଟ୍ରିବ୍ୟୁସନ ଲୋକ ଅଲଗା ଅଲଗା ଅଛି।
ଗୋଡାଉନ ଯୋଉ କହୁଥିଲେ, ବଲାଙ୍ଗୀରରେ ଗୋଡାଉନ ବି କରୁଛନ୍ତି ସେମାନେ।
ଅଲଗା ଅଲଗା ଜାଗାରେ ଗୋଡାଉନ ମାନେ ଷ୍ଟୋରେଜ କରୁଛନ୍ତି।
ସାର୍, ରେଟ୍ ଥିଲେ ବ୍ୟବସାୟୀ ନିଶାଖୋର ମାନଙ୍କୁ କ'ଣ ମେସେଜ ଦେବେ ପୋଲିସ?
ନିଶାଖୋର ମାନଙ୍କ ଆମର ଆଡମିନିଷ୍ଟ୍ରେସନ ତରଫରୁ ରିହାବିଲିଟେସନର ବହୁତ ସୁବିଧା ଅଛି। ମୁଁ ସମସ୍ତଙ୍କୁ ଆହ୍ୱାନ କରିବି କି ସେ ଡି ଆଡିକ୍ସନ ପ୍ରୋଗ୍ରାମକୁ ଆପଣାନ୍ତୁ और ଏ ପ୍ରକାରର ଲାଇଫ ଥ୍ରେଟନିଂ ନିଶାକୁ ୟୁଜ୍ କରିବେ ନାହିଁ।
ଆଗାମୀ ଦିନରେ ସେମାନେ ବି ଗିରଫ ହେବେ?
ଦେଖନ୍ତୁ, ଯଦି କନସିଡରେବଲ କ୍ୱାଣ୍ଟିଟିରେ ତାଙ୍କ ପାଖରେ ସିଜର ହେବ ତ ନିଶ୍ଚିତ କାର୍ଯ୍ୟ କରାଯିବ। Thank you.